ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କୃଦନ୍ତ ଓ ତଦ୍ଧିତ ସମ୍ପର୍କରେ। ତ ଆମେ ପ୍ରଥମେ ପଢ଼ିବା କୃଦନ୍ତ ସମ୍ପର୍କରେ। ଶବ୍ଦ ଗଠନ କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ରହିଛି ଏବଂ ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଆମେ ଧାତୁରେ ଅକ, ଅନ, ଅ, ତି, ତ, ତବ୍ୟ, ଅନୀୟ, ୟ, ଆ ପ୍ରଭୃତି ସବୁ ପ୍ରତ୍ୟୟ ଆମେ ଯୋଗ କରିଥାଉ। ସେସବୁକୁ ଆମେ କୃତ୍ ପ୍ରତ୍ୟୟ ବୋଲି କହୁଥାଉ। ଏଇ ଯେଉଁ ତ, ତି, ଅନ, ତବ୍ୟ, ଅନୀୟ ଏସବୁକୁ ଆମେ କୃତ୍ ପ୍ରତ୍ୟୟ ବୋଲି କହୁ। ଏହି ପ୍ରତ୍ୟୟ ନିଷ୍ପନ୍ନ ପଦକୁ ଆମେ କୃଦନ୍ତ ପଦ ବୋଲି କହିଥାଉ। କୃତ୍ ଯୋଗ ଅନ୍ତ ମିଶି କୃଦନ୍ତ ହୋଇଥାଏ। ତ ଧାତୁରେ ଯଦି ପ୍ରତ୍ୟୟ ଯୋଗ ହେଲା, ତାହେଲେ ସେଥିରୁ କୃତ୍ ପ୍ରତ୍ୟୟ ଜାତ ହୋଇଥାଏ ଏବଂ ସେଇ କୃତ୍ ପ୍ରତ୍ୟୟକୁ ଆମେ କୃଦନ୍ତ ବୋଲି କହିଥାଉ। ତ ଆମେ ଧାତୁ କାହାକୁ କହୁ? ଯେଉଁଠାରେ ହଳନ୍ତ ଲାଗିଥିବ ତାକୁ ଆମେ ଧାତୁ ବୋଲି କହିବା। ତ ଏଇ ଧାତୁରେ ଯଦି ପ୍ରତ୍ୟୟ ଯୋଗ ହେଲେ କୃତ୍ ପ୍ରତ୍ୟୟ ହୁଏ ଏବଂ ଏହି କୃତ୍ ପ୍ରତ୍ୟୟକୁ ଆମେ କୃଦନ୍ତ ବୋଲି କହିଥାଉ। ଏହାର ଗୋଟିଏ ଉଦାହରଣ ଯଦି ଦେଖିବା, ପଟ୍ ଯୋଗ ଅ ପାଠ। ଏଠାରେ ପଟ୍ ହେଉଛି ଧାତୁ। ପଟ୍ ଏଠାରେ ଠଠାରେ ହଳନ୍ତ ଲାଗିଛି, ତେଣୁ ଏହା ଏକ ଧାତୁ ଏବଂ ଅ ହେଉଛି ପ୍ରତ୍ୟୟ। ତ ପଟ୍ ଏବଂ ଅ ମିଶି ପାଠ ହୋଇଛି, ଯାହାକି ଧାତୁ ପଟ୍ ଏବଂ ପ୍ରତ୍ୟୟ ଅ ମିଶି ପାଠ ବୋଲି ଏକ କୃଦନ୍ତ ଶବ୍ଦ ନିଷ୍ପନ୍ନ ହୋଇଛି। ତ ପ୍ରଥମେ ଆମେ ପଢ଼ିବା ଅପ୍ରତ୍ୟୟ ସମ୍ପର୍କରେ। ଜି ଯୁକ୍ତ ଅ ଜୟ, ହସ୍ ଯୁକ୍ତ ଅ ହସ। ଏଠାରେ ଜି ହେଉଛି ଗୋଟିଏ ଧାତୁ ଏବଂ ଅ ହେଉଛି ପ୍ରତ୍ୟୟ। ଏ ଦୁଇଟି ମିଶି ଜୟ ହୋଇଛି, ଯାହାକି ଏକ କୃଦନ୍ତ ପଦ। ହସ୍ ଏବଂ ଅ, ହସ୍ ହେଉଛି ଏକ ଧାତୁ ଏବଂ ଅ ହେଉଛି ପ୍ରତ୍ୟୟ। ତ ଏଠାରେ ହସ୍ ଏବଂ ଅ ମିଶି ହସ ଶବ୍ଦ ନିଷ୍ପନ୍ନ ହୋଇଛି। ସେପରି ଭି ଯୁକ୍ତ ଅ ଭୟ, ଖେଳ ଯୁକ୍ତ ଅ ଖେଳ। ଧାତୁ ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ତାକୁ ଆମେ କୃଦନ୍ତ ଶବ୍ଦ ବୋଲି କହୁ। ହସ୍ ଯୁକ୍ତ ଅ ହସ, ପଟ୍ ଯୁକ୍ତ ଅ ଅକ ପାଠକ। ଏଠାରେ ଅ, ଅକ, ଅନ, ତ, ଅ, ତି, ତବ୍ୟ, ଅନୀୟ ଏସବୁ ପ୍ରତ୍ୟୟ ଲାଗିଛି। କେଉଁଥିରେ ଲାଗିଛି? ଧାତୁରେ ଲାଗିଛି। ତେଣୁ ଏଠାରେ ଧାତୁରେ ପ୍ରତ୍ୟୟ ମିଶି କୃତ୍ ପ୍ରତ୍ୟୟ ବା କୃଦନ୍ତ ଶବ୍ଦ ନିଷ୍ପନ୍ନ ହୋଇଛି। ଯେପରିକି ପଟ୍ ଯୋଗ ଅକ ପାଠକ। ଏଠାରେ ପଟ୍ ହେଉଛି ଧାତୁ ଏବଂ ଅକ ହେଉଛି ପ୍ରତ୍ୟୟ। ତ ପଟ୍ ଯୁକ୍ତ ଅକ ମିଶି ପାଠକ ହୋଇଛି। ସେପରି ଗମ୍ ହେଉଛି ଧାତୁ ଏବଂ ଅନ ହେଉଛି ପ୍ରତ୍ୟୟ। ତ ଗମ୍ ଯୁକ୍ତ ଅନ ଗମନ ବୋଲି କୃଦନ୍ତ ନିଷ୍ପନ୍ନ ହୋଇଛି। ଭି ଯୁକ୍ତ ତ ଭୀତ। ଏଠାରେ ଭି ହେଉଛି ଧାତୁ ଏବଂ ତ ହେଉଛି ପ୍ରତ୍ୟୟ। ବସ୍ ଯୁକ୍ତ ଅ ବାସ। ଏଠାରେ ବସ୍ ହେଉଛି ଧାତୁ ଏବଂ ଅ ହେଉଛି ପ୍ରତ୍ୟୟ। ଏପରି ଯେଉଁଠାରେ ଧାତୁରେ ପ୍ରତ୍ୟୟ ଯୋଗ ହେଲା, ସେଠାରେ କୃତ୍ ପ୍ରତ୍ୟୟ ବା କୃଦନ୍ତ ଶବ୍ଦ ନିଷ୍ପନ୍ନ ହୋଇଥାଏ। ଯଦି ଆମେ ଅପ୍ରତ୍ୟୟ ଦେଖିବା, ଜି ଯୁକ୍ତ ଅ ଜୟ, ହସ୍ ଯୁକ୍ତ ଅ ହସ, ପ୍ରକୃ ଯୋଗ ଅ ପ୍ରକାର, ଲବ୍ ଯୋଗ ଅ ଲାଭ। ଏଠାରେ ଧାତୁରେ ପ୍ରତ୍ୟୟ ମିଶି କୃତ୍ ପ୍ରତ୍ୟୟ। ଏଠାରେ ଜି ହେଉଛି ଧାତୁ, ହସ୍ ହେଉଛି ଧାତୁ ଏବଂ ଏଠାରେ ଅ ଅ ପ୍ରତ୍ୟୟ ମିଶି ଜୟ ଏବଂ ହସ ହୋଇଛି। ସେପରି ଖେଳ ହେଉଛି ଗୋଟିଏ ଧାତୁ ଏବଂ ଅ ହେଉଛି ଗୋଟିଏ ପ୍ରତ୍ୟୟ। ତ ଖେଳରେ ଅ ମିଶି ଖେଳ କୃଦନ୍ତ ଶବ୍ଦଟି ନିଷ୍ପନ୍ନ ବା କୃଦନ୍ତ ପଦଟି ନିଷ୍ପନ୍ନ ହୋଇଛି। ତାପରେ ଦେଖିବା ଅକ ପ୍ରତ୍ୟୟ। କୃ ଯୁକ୍ତ ଅକ କାରକ, ପଦଯୁକ୍ତ ଅକ ପାଚକ, ଗଇ ଯୋଗ ଅକ ଗାୟକ। ଏଠାରେ କୃ, ପଚ, ଗଇ ଏସବୁ ହେଉଛି ଗୋଟେ ଗୋଟେ ଧାତୁ ଏବଂ ଅକ ହେଉଛି ପ୍ରତ୍ୟୟ। ତ କୃ, ପଚ, ଗୟ ଇତ୍ୟାଦି ଧାତୁରେ ଅକ ପ୍ରତ୍ୟୟ ଯୁକ୍ତ ହୋଇ କାରକ, ପାଚକ, ଗାୟକ ଇତ୍ୟାଦି ଶବ୍ଦ ନିଷ୍ପନ୍ନ ହୋଇଛି। ତାପରେ ଦେଖିବା ଅନ ପ୍ରତ୍ୟୟ। ନୃତ୍ ଯୋଗ ଅନ ନର୍ତ୍ତନ, ଯା ଯୋଗ ଅନ ଯାନ। ଏଠାରେ ନୃତ୍ ହେଉଛି ଧାତୁ ଏବଂ ଅନ ହେଉଛି ପ୍ରତ୍ୟୟ। ତ ନୃତ୍ ଯୁକ୍ତ ଅନ ମିଶି ନର୍ତ୍ତନ ହୋଇଛି। ଏଠାରେ ନୃତ୍, ଯା, ସି, ଗଇ, ସ୍ମୃ, କୃ, ସ୍ତା, ଭୁଚ ଏସବୁ ହେଉଛି ଗୋଟେ ଗୋଟେ ଧାତୁ ଏବଂ ଅନ ହେଉଛି ପ୍ରତ୍ୟେକରେ ପ୍ରତ୍ୟୟ। ତ ଏହା ମିଶି କୃଦନ୍ତ ଶବ୍ଦମାନ ନିଷ୍ପନ୍ନ ହୋଇଛି। ନର୍ତ୍ତନ, ଯାନ, ଶୟନ ଇତ୍ୟାଦି କୃଦନ୍ତ ପଦମାନ ନିଷ୍ପନ୍ନ ହୋଇଛି। ତାପରେ ଦେଖିବା ଉକ ପ୍ରତ୍ୟୟ। ଭୂ ଯୁକ୍ତ ଉକ ଭାବୁକ। ଏଠାରେ ଭୂ ହେଉଛି ଧାତୁ ଏବଂ ଉକ ହେଉଛି ପ୍ରତ୍ୟୟ। ତ ଭୂ ଧାତୁରେ ଉକ ପ୍ରତ୍ୟୟ ଯୁକ୍ତ ହୋଇ ଭାବୁକ କୃଦନ୍ତ ପଦଟି ନିଷ୍ପନ୍ନ ହୋଇଛି। ସେପରି ଜାଗୃ ଯୋଗ ଉକ ଜାଗରୁକ, ନିନ୍ଦ ଯୋଗ ଉକ ନିନ୍ଦୁକ। ତାପରେ ଦେଖିବା ଇନ୍ ପ୍ରତ୍ୟୟ ସମ୍ପର୍କରେ। ସ୍ତା ଯୁକ୍ତ ଇନ୍ ସ୍ଥାୟୀ। ଏଠାରେ ସ୍ତା ହେଉଛି ପ୍ରତ୍ୟୟ ଏବଂ ଇନ୍ ହେଉଛି ଧାତୁ, ତ ସ୍ଥାରେ ଇନ୍ ହୋଇ ସ୍ଥାୟୀ କୃଦନ୍ତ ପଦ ନିଷ୍ପନ୍ନ ହୋଇଛି। ତାପରେ ଦେଖିବା ତ ପ୍ରତ୍ୟୟ। ଗମ୍ ଯୁକ୍ତ ତ ଗତ, ଶ୍ରୁତ ଯୁକ୍ତ ତ ଶୁଦ୍ଧ। ଏଠାରେ ଗମ୍ ଏବଂ ଶୁଦ୍ଧ ହେଉଛି ଧାତୁ ଏବଂ ତ ହେଉଛି ପ୍ରତ୍ୟୟ। ତ ଗତ ଏବଂ ଶୁଦ୍ଧ ନାମକ ଦୁଇଟି କୃଦନ୍ତ ପଦ ନିଷ୍ପନ୍ନ ହୋଇଛି। ତାପରେ ଦେଖିବା ତ ପ୍ରତ୍ୟୟ। ଗମ୍ ଯୁକ୍ତ ତ ଗତ, ଭି ଯୁକ୍ତ ତ ଭୀତ। ଏଠାରେ ଗମ୍, ଭି, ଲିପ୍, ଭୂ ପ୍ରଭୃତି ହେଉଛି ଧାତୁ ଏବଂ ତ ହେଉଛି ପ୍ରତ୍ୟୟ। ତ ଗମ୍ ଯୁକ୍ତ ତ ଗତ, ଏହା ହେଉଛି ଏକ କୃଦନ୍ତ ଶବ୍ଦ ହେଲା। ଗତ, ଭୀତ, ଲିପ୍ତ ଏସବୁ ଗୋଟେ ଗୋଟିଏ କୃଦନ୍ତ ପଦ। ସୁଯୋଗ ତ ଶୁଦ୍ଧ, ସମ୍ ଯୋଗ ତ ଶାନ୍ତ। ତାପରେ ଦେଖିବା ତବ୍ୟ ପ୍ରତ୍ୟୟ। ଦା ଧାତୁରେ ତବ୍ୟ ପ୍ରତ୍ୟୟ ଲାଗି ଦାତବ୍ୟ କୃଦନ୍ତ ପଦଟି ନିଷ୍ପନ୍ନ ହୋଇଛି। ସେପରି ଦୃଶଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, କୃଯୁକ୍ତ ତବ୍ୟ କର୍ତ୍ତବ୍ୟ, ଭୁଯୋଗ ତବ୍ୟ ଭୋକ୍ତବ୍ୟ। ଏସବୁ ଧାତୁମାନଙ୍କରେ ପ୍ରତ୍ୟୟ ଲାଗି କୃଦନ୍ତ ଶବ୍ଦ ଗୁଡ଼ିକ ନିଷ୍ପନ୍ନ ହୋଇଛି। ଅନୀୟ ପ୍ରତ୍ୟୟ ହେଲା ପା ଯୁକ୍ତ ଅନୀୟ ପାନୀୟ। ଏଠାରେ ପା ହେଉଛି ଧାତୁ ଏବଂ ଅନୀୟ ହେଉଛି ପ୍ରତ୍ୟୟ। ତ ପଟ୍ ହେଉଛି ଧାତୁ, ଅନୀୟ ହେଉଛି ପ୍ରତ୍ୟୟ। ତ ପାନୀୟ ଏବଂ ପଠନୀୟ ହେଉଛି ଗୋଟେ ଗୋଟିଏ କୃଦନ୍ତ ପଦ। ସେପରି ତୃ ପ୍ରତ୍ୟୟ ଦେଖିବା। ମା ଯୁକ୍ତ ତୃ ମାତୃ, ଯାହାର ଅର୍ଥ କି ମାତା। ଏଠାରେ ମା ହେଉଛି ଧାତୁ ଏବଂ ତୃ ହେଉଛି ପ୍ରତ୍ୟୟ। ସେପରି ଉର୍ ପ୍ରତ୍ୟୟରେ ଭଞ୍ଜ, ମିତ୍ ଏ ଦୁଇଟି ହେଉଛି ଗୋଟେ ଗୋଟେ ଧାତୁ ଏବଂ ଉର ହେଉଛି ପ୍ରତ୍ୟୟ। ତ ଭଞ୍ଜ ଯୁକ୍ତ ଉର ଭଙ୍ଗୁର, ମିତ୍ ଯୁକ୍ତ ଉର ମେଦୁର। ଏଠାରେ ଭଙ୍ଗୁର ଏବଂ ମେଦୁର ହେଉଛି ଗୋଟେ ଗୋଟିଏ କୃଦନ୍ତ ପଦ। ସେପରି ଇଷ୍ଣୁ ପ୍ରତ୍ୟୟ। ସହ ଯୋଗ ଇଷ୍ଣୁ ସହିଷ୍ଣୁ, ବୃଦ୍ ଯୋଗ ଇଷ୍ଣୁ ବର୍ଦ୍ଧିଷ୍ଣୁ। ଏଠାରେ ସହ ଏବଂ ବୃଦ୍ ହେଉଛି ଗୋଟେ ଗୋଟେ ଧାତୁ ଏବଂ ଇଷ୍ଣୁ ହେଉଛି ପ୍ରତ୍ୟୟ। ତ ସହିଷ୍ଣୁ ଏବଂ ବର୍ଦ୍ଧିଷ୍ଣୁ ନାମକ ଦୁଇଟି କୃଦନ୍ତ ପଦ ଏଠାରେ ଦେଖାଦେଇଛି। ତାପରେ ଦେଖିବା ଅଣି ପ୍ରତ୍ୟୟ। ଖୋଷ ଯୁକ୍ତ ଅଣି ଖୋସଣି। ଏଠାରେ ଖୋସ ହେଉଛି ଧାତୁ ଏବଂ ଅଣି ହେଉଛି ପ୍ରତ୍ୟୟ। ତାପରେ ଦେଖିବା ଆଣି ପ୍ରତ୍ୟୟ। ଉଟ୍ ଯୁକ୍ତ ଆଣି ଉଠାଣି। ଏଠାରେ ଉଟ୍ ହେଉଛି ଧାତୁ ଏବଂ ଆଣି ହେଉଛି ପ୍ରତ୍ୟୟ। ତ ଉଠାଣି, ଭସାଣି, ଚାହାଣି ଏସବୁ ଗୋଟେ ଗୋଟେ କୃଦନ୍ତ ପଦ। ତାପରେ ଦେଖିବା ଆଣ ପ୍ରତ୍ୟୟ। ଉଟ୍ ଯୋଗ ଆଣ ଉଠାଣ। ଏଠାରେ ଉଟ୍ ହେଉଛି ଧାତୁ ଏବଂ ଆଣ ହେଉଛି ପ୍ରତ୍ୟୟ। ତ ଉଠାଣ ଶବ୍ଦଟି ହେଉଛି ଗୋଟେ କୃତ୍ ପ୍ରତ୍ୟୟ ବା କୃଦନ୍ତ ଶବ୍ଦ। ତାପରେ ଦେଖିବା ଅନ୍ତା ପ୍ରତ୍ୟୟ। ଫୁଟ ଯୋଗ ଅନ୍ତା ଫୁଟନ୍ତା, ଖେଳ ଯୋଗ ଅନ୍ତା ଖେଳନ୍ତା। ଏଠାରେ ଫୁଟ, ଖେଳ, ଚଳ, ଜଳ ଏସବୁ ହେଉଛି ଧାତୁ ଏବଂ ଅନ୍ତା ହେଉଛି ଏଠାରେ ପ୍ରତ୍ୟୟ। ତ ଏଠାରେ ଫୁଟନ୍ତା, ଖେଳନ୍ତା, ଚଳନ୍ତା, ଜଳନ୍ତା ଇତ୍ୟାଦି କୃଦନ୍ତ ଶବ୍ଦମାନ ନିଷ୍ପନ୍ନ ହୋଇଛି। ସେପରି ଅନ୍ତି ପ୍ରତ୍ୟୟରେ ଫଳଯୁକ୍ତ ଅନ୍ତି ଫଳନ୍ତି, ଚଳଯୁକ୍ତ ଅନ୍ତି ଚଳନ୍ତି। ଆଳି ପ୍ରତ୍ୟୟରେ ଖେଳ ଧାତୁରେ ଆଳି ପ୍ରତ୍ୟୟ ଯୋଗ ହୋଇ ଖେଳାଳି, ଧର ଧାତୁରେ ଆଳି ପ୍ରତ୍ୟୟ ଯୋଗ ହୋଇ ଧରାଳି ନାମକ କୃଦନ୍ତ ପଦମାନ ନିଷ୍ପନ୍ନ ହୋଇଛି। ତାପରେ ଆମେ ପଢ଼ିବା ତଦ୍ଧିତ ସମ୍ପର୍କରେ। ଆମେ ତଦ୍ଧିତ କାହାକୁ କହିବା? ଯଦି ଧାତୁରେ ପ୍ରତ୍ୟୟଯୁକ୍ତ ହେଉଥିଲେ ତାକୁ ଆମେ କୃଦନ୍ତ ବୋଲି କହୁଥିଲେ। ତ ଶବ୍ଦରେ ଯଦି ପ୍ରତ୍ୟୟ ଯୋଗ ହେଲା ତାକୁ ଆମେ ତଦ୍ଧିତ ବୋଲି କହିବା। ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେ ପ୍ରତ୍ୟୟକୁ ତଦ୍ଧିତ ପ୍ରତ୍ୟୟ ବୋଲି କହନ୍ତି। ଏଇ ନିଷ୍ପନ୍ନ ପଦକୁ ତଦ୍ଧିତ ବୋଲି କୁହାଯାଏ। ଯଦି ଧାତୁରେ ପ୍ରତ୍ୟୟ ଲାଗିଲେ ତାହା ହେଉଥିଲା କୃଦନ୍ତ, କିନ୍ତୁ ଶବ୍ଦରେ ଯଦି ପ୍ରତ୍ୟୟ ଯୋଗ ହେଲା ତାହା ହେଉଛି ତଦ୍ଧିତ। ଆମେ ଧାତୁ କାହାକୁ କହୁଥିଲା? ଯେଉଁଠାରେ ହଳନ୍ତ ଲାଗୁଥିଲା ତାକୁ ଧାତୁ କହୁଥିଲା। କିନ୍ତୁ ଶବ୍ଦ କାହାକୁ କୁହାଯାଏ? ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ଧ୍ୱନିର ସମାହାରକୁ ଶବ୍ଦ କହୁ। ଉଦାହରଣ ଯଦି ଦେଖିବା, ଆମେ ଯଦି ନେବା ଗୌରବକୁ ନେବା, ଗୁରୁ। ଗୁରୁ ହେଉଛି ଏଠାରେ ଏକ ଶବ୍ଦ ଯୁକ୍ତ ଅ, ଅ ହେଉଛି ଏଠାରେ ପ୍ରତ୍ୟୟ। ତ ଗୁରୁ ଶବ୍ଦରେ ଅପ୍ରତ୍ୟୟ ଯୋଗ ହୋଇ ଗୌରବ ନିଷ୍ପନ୍ନ ହୋଇଛି। ଏଠାରେ ଗୌରବ କ'ଣ? ଗୌରବ ହେଉଛି ଏକ ତଦ୍ଧିତ ପଦ। ସେପରି ଶବ୍ଦ ପରେ ଅପତ୍ୟାଦି ସମ୍ବନ୍ଧ ଅର୍ଥରେ ତା, ତ୍ୱ, ଅ ପ୍ରଭୃତି ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଯାଏ, ଯେପରିକି ଚାରୁତା, ଗୁରୁତ୍ୱ, ବୈଷ୍ଣବ, ସ୍ଥିରତା। ଏଠାରେ ଚାରୁ ଯୁକ୍ତ ତା ମିଶି ଚାରୁତା ହୋଇଛି। ଚାରୁ ଏଠାରେ କ'ଣ? ଚାରୁ ଏଠାରେ ହେଉଛି ଶବ୍ଦ ଏବଂ ତା ହେଉଛି ପ୍ରତ୍ୟୟ। ଏଠାରେ ଚାରୁ ଶବ୍ଦ କାହିଁକି ହେଲା? ଚାରୁ ଶବ୍ଦ ଆମର ଗୋଟେ ଅର୍ଥ ପ୍ରକାଶ କରୁଛି। କାହାର ଅର୍ଥ? ଚାରୁ ଅର୍ଥ ସୁନ୍ଦର, ସୁନ୍ଦରତାର ଅର୍ଥ ପ୍ରକାଶ କରୁଛି। ସେପରି ଗୁରୁଯୁକ୍ତ ତ୍ୱ ଗୁରୁତ୍ୱ। ଏଠାରେ ଗୁରୁ, ଗୁରୁ ଅର୍ଥାତ୍ ଗୁରୁକୁ ଆମେ ବୁଝିପାରୁଛୁ ଏବଂ ତ୍ୱ ହେଉଛି ଏକ ପ୍ରତ୍ୟୟ। ତ ଗୁରୁରେ ତ୍ୱ ମିଶି ଗୁରୁତ୍ୱ ହୋଇଛି।
ଏପରି ତତ୍ ଯୁକ୍ତ ହିତ ତଦ୍ଧିତ। ତତ୍ ଶବ୍ଦରେ ହିତ ଶବ୍ଦ ମିଶି ତଦ୍ଧିତ ହୋଇଛି। ଏଠାରେ ତତ୍ ଅର୍ଥ ତାହା ଏବଂ ହିତ ଅର୍ଥାତ୍ ସମ୍ବନ୍ଧୀୟ, ତାହା ସମ୍ବନ୍ଧୀୟ କଥାକୁ ଆମେ ତଦ୍ଧିତ ବୋଲି କହିଥାଉ। ଏବଂ ଶବ୍ଦରେ ଯଦି ପ୍ରତ୍ୟୟ ଯୁକ୍ତ ହେଲା, ତାକୁ ଆମେ ତଦ୍ଧିତ ବୋଲି କହିଥାଉ। ଯଦି ଆମେ ସାଧୁତା ଏକ ଶବ୍ଦକୁ ନେବା, ତାହେଲେ ଦେଖିବା ଯେ ଏହାର ମୂଳ ଶବ୍ଦ ହେଉଛି ସାଧୁ, ଯାହାକି ଏକ ବିଶେଷଣ ପଦ। ସେପରି ସାଧୁତା ହେବ କ'ଣ? ସାଧୁତା ହେବ ଏକ ବିଶେଷ୍ୟ ପଦ। କିନ୍ତୁ ଏଠାରେ ଯଦି ଆମେ ତ୍ୱ ଯୁକ୍ତ କରିଦେଲା, ତାହେଲେ ତାହା ଅଶୁଦ୍ଧ ହୋଇଯିବ ବା ଦୋଷାବହ ହୋଇଯିବ। କିପରି? କାରଣ ତାହା ଅତ୍ୟଧିକ ହୋଇଗଲା। ସାଧୁତା ହେଉଛି ଏକ ବିଶେଷ୍ୟ ପଦ। ସେପରି ସାଧୁ ହେଉଛି ଏକ ବିଶେଷଣ ପଦ। କିନ୍ତୁ ତାଠାରେ ମଧ୍ୟ ତ୍ୱ ଯୋଗ କରିଦେଲେ ତାହା ହେଉଛି ଏ ପଦ ଗଠନ କରିବାରେ ଏହା ଦୋଷାବହ ବା ଅଶୁଦ୍ଧ ଅଟେ। ତେଣୁ ଏପରି କରିବା ଉଚିତ ନୁହେଁ। ପ୍ରଥମେ ଆମେ ଦେଖିବା ଅପ୍ରତ୍ୟୟ। ଏହା ଭକ୍ତ ବା ଉପାସକ ଅର୍ଥରେ ପ୍ରଯୁଜ୍ୟ। ବିଷ୍ଣୁ ଯୁକ୍ତ ଅବୈଷ୍ଣବ। ଏଠାରେ ବିଷ୍ଣୁ ହେଉଛି ଗୋଟିଏ ଶବ୍ଦ ଏବଂ ଅ ହେଉଛି ଗୋଟିଏ ପ୍ରତ୍ୟୟ। ତ ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ମିଶି ବୈଷ୍ଣବ ନାମରେ ତଦ୍ଧିତ ପଦ ନିଷ୍ପନ୍ନ ହୋଇଛି। ସେପରି ଶିବ, ବୁଦ୍ଧରେ ଅ ଅ ପ୍ରତ୍ୟୟ ଯୁକ୍ତ ହୋଇ ଶୈବ ଏବଂ ବୌଦ୍ଧ ପ୍ରତ୍ୟୟ ତଦ୍ଧିତ ପଦ ହୋଇଛି। ସେପରି ଶକ୍ତି ଶବ୍ଦରେ ଅପ୍ରତ୍ୟୟ ଯୁକ୍ତ ହୋଇ ଶାକ୍ତ ହୋଇଛି। ଯଦି ଆମେ ଏହା ଦେଖିଲା ଭକ୍ତ ବା ଉପାସକ ଅର୍ଥରେ, ବୈଷ୍ଣବ, ଶୈବ, ବୌଦ୍ଧ ଏସବୁ କ'ଣ? ଯେଉଁମାନେ ବିଷ୍ଣୁଙ୍କ ଉପାସକ ବୈଷ୍ଣବ, ଶିବଙ୍କ ଉପାସକ ଶୈବ, ବୁଦ୍ଧଙ୍କ ଉପାସକ ବୌଦ୍ଧ। ତ ଏହା ଉପାସକ ଅର୍ଥରେ ଅପ୍ରତ୍ୟୟ ଲାଗି ବିଷ୍ଣୁରେ ବୈଷ୍ଣବ, ଶିବରେ ଶୈବ ଇତ୍ୟାଦି ହୋଇଛି। ଯଦି ଆମେ ଭାବାର୍ଥରେ ଦେଖିବା, ସୁରଭି ଯୁକ୍ତ ଅ ସୌରଭ। ଏଠାରେ ସୁରଭି ହେଉଛି ଏକ ଶବ୍ଦ ଏବଂ ଅ ହେଉଛି ପ୍ରତ୍ୟୟ। ତ ସୁରଭି ଶବ୍ଦରେ ଅପ୍ରତ୍ୟୟ ମିଶି ସୌରଭ, ମଧୁର ଶବ୍ଦରେ ଅପ୍ରତ୍ୟୟ ମିଶି ମାଧୁରୀ ହୋଇଛି। ତାପରେ ଦେଖିବା ଇକ ପ୍ରତ୍ୟୟ। ଏହା ସମ୍ବନ୍ଧାର୍ଥରେ ପ୍ରଯୁଜ୍ୟ। ପ୍ରଦେଶ ଯୋଗ ଇକ ପ୍ରାଦେଶିକ। ଏଠାରେ ପ୍ରଦେଶ ହେଉଛି ଶବ୍ଦ ଏବଂ ପ୍ରତ୍ୟୟ ହେଉଛି ଇକ। ତ ପ୍ରଦେଶ, ମନ, ସତ୍ୱ, ଦିନ, ସମାଜ ଏସବୁ ଶବ୍ଦ ଗୁଡ଼ିକରେ ଇକ ପ୍ରତ୍ୟୟ ଯୁକ୍ତ ହୋଇ ପ୍ରାଦେଶିକ, ମାନସିକ, ସାତ୍ତ୍ୱିକ, ଦୈନିକ, ସାମାଜିକ ଇତ୍ୟାଦି ତଦ୍ଧିତ ଶବ୍ଦମାନ ନିଷ୍ପନ୍ନ ହୋଇଛି। ସେପରି ମୂଳରେ ଇକ ହୋଇ ମୌଳିକ। ମୂଳ ହେଉଛି ଶବ୍ଦ ଏବଂ ଇକ ହେଉଛି ପ୍ରତ୍ୟୟ। ସେପରି କାୟ, ଶରୀର, ବର୍ଷ ଇତ୍ୟାଦି ଶବ୍ଦ ଗୁଡ଼ିକରେ ଇକ ପ୍ରତ୍ୟୟ ଯୋଗ ହୋଇ କାୟିକ, ଶାରୀରିକ, ବାର୍ଷିକ ଏସବୁ ହୋଇଛି, ତଦ୍ଧିତ ପଦ ନିଷ୍ପନ୍ନ ହୋଇଛି। ତାପରେ ଦେଖିବା କ ପ୍ରତ୍ୟୟ। ସ୍ୱାର୍ଥରେ, ଏହା ସ୍ୱାର୍ଥ ଅର୍ଥରେ ପ୍ରଯୁଜ୍ୟ। ବାଳ ଯୁକ୍ତ କ ବାଳକ, ଲୁବ୍ଧ ଯୁକ୍ତ କ ଲୁବ୍ଧକ। ଏଠାରେ ବାଳ ହେଉଛି ଶବ୍ଦ ଏବଂ ପ୍ରତ୍ୟୟ ହେଉଛି କ। ସେପରି ଇୟରେ ଯଦି ଦେଖିବା, ଅପତ୍ୟାର୍ଥରେ ଗର୍ଗ ଯୁକ୍ତ ଇୟ ଗାର୍ଗ୍ୟ, ଚଣକ ଯୁକ୍ତ ଇୟ ଚାଣକ୍ୟ। ଏଠାରେ ଗର୍ଗ, ଚଣକ, ଦିତି ଏସବୁ ହେଉଛି ଗୋଟେ ଗୋଟେ ଶବ୍ଦ, କିନ୍ତୁ ଇୟ ହେଉଛି ଏଠାରେ ପ୍ରତ୍ୟୟ। ତାପରେ ଦେଖିବା ଏୟ ପ୍ରତ୍ୟୟ। କୃତିକା ଯୁକ୍ତ ଏୟ କାର୍ତ୍ତିକେୟ, କୁନ୍ତି ଯୁକ୍ତ ଏୟ କୌନ୍ତେୟ। ଏଠାରେ କୃତିକା ଏବଂ କୁନ୍ତି ହେଉଛି ଶବ୍ଦ ଏବଂ ଏୟ ହେଉଛି ପ୍ରତ୍ୟୟ। ବିନତାରେ ଅମିଶି ବୈନତେୟ। ବିନତା ଏକ ଶବ୍ଦ ଏବଂ ଏୟ ହେଉଛି ପ୍ରତ୍ୟୟ। ସେପରି ବିମାତ୍ର ଶବ୍ଦରେ ଏୟ ମିଶି ବୈମାତ୍ରେୟ, ଗଙ୍ଗାରେ ଏୟ ମିଶି ଗାଙ୍ଗେୟ, ରାଧାରେ ଏୟ ମିଶି ରାଧେୟ। ଏସବୁ ତଦ୍ଧିତ ପଦମାନ ନିଷ୍ପନ୍ନ ହୋଇଛି। ଶବ୍ଦମାନଙ୍କର ପ୍ରତ୍ୟୟ ଯୋଗ ହୋଇ ତଦ୍ଧିତ ପଦମାନ ନିଷ୍ପନ୍ନ ହୋଇଛି। ତାପରେ ଦେଖିବା ବିନ୍ ପ୍ରତ୍ୟୟ। ବିନ୍ ପ୍ରତ୍ୟୟ ଅର୍ଥାତ୍ ଅଛି ଅର୍ଥରେ ଏହା ବ୍ୟବହୃତ ହୋଇଛି। ମାୟା ଶବ୍ଦରେ ବିନ୍ ପ୍ରତ୍ୟୟ ଯୁକ୍ତ ହୋଇ ମାୟାବୀ ବା ମାୟାବିନୀ ନାମକ ତଦ୍ଧିତ ପଦ ନିଷ୍ପନ୍ନ ହୋଇଛି। ସେପରି ଯଶସ୍ ଶବ୍ଦରେ ବିନ୍ ପ୍ରତ୍ୟୟ ମିଶି ଯଶସ୍ୱୀ ବା ଯଶସ୍ୱିନୀ, ମେଧା ଶବ୍ଦରେ ବିନ୍ ପ୍ରତ୍ୟୟ ମିଶି ମେଧାବୀ ବା ମେଧାବିନୀ, ତପସ୍ ଯୁକ୍ତ ବିନ୍ ତପସ୍ୱୀ, ତେଜସ୍ ଯୁକ୍ତ ବିନ୍ ତେଜସ୍ୱୀ, ଏସବୁ ଶବ୍ଦରେ ପ୍ରତ୍ୟୟ ମିଶି ତପସ୍ୱିନୀ, ତେଜସ୍ୱିନୀ ଇତ୍ୟାଦି ତଦ୍ଧିତ ପଦମାନ ନିଷ୍ପନ୍ନ ହୋଇଛି। ସେପରି ଶାଳୀନ ପ୍ରତ୍ୟୟ ଅଛି ଅର୍ଥରେ ବ୍ୟବହୃତ ହୋଇଛି। ଧନ ଶବ୍ଦରେ ଶାଳୀନ ପ୍ରତ୍ୟୟ ଲାଗି ଧନଶାଳୀ, ବଳରେ ଶାଳୀନ ଧାତୁ ଲାଗି ବଳଶାଳୀ ଏସବୁ ହୋଇଛି। ତାପରେ ଦେଖିବା ଳ ପ୍ରତ୍ୟୟ ଅଛି ଅର୍ଥରେ ଶିରା ଯୁକ୍ତ ଳ। ଶିରା ହେଉଛି ଶବ୍ଦ। ଶିରା, ଅଶ୍ରୁ, ଶ୍ମଶ୍ରୁ ଇତ୍ୟାଦି ଶବ୍ଦ ଗୁଡ଼ିକରେ ଳ ପ୍ରତ୍ୟୟ ଲାଗି ଶିରାଳ, ଅଶ୍ରୁଳ, ଶ୍ମଶ୍ରୁଳ ଇତ୍ୟାଦି ଶବ୍ଦ ବା ତଦ୍ଧିତ ଶବ୍ଦ ବା ପଦମାନ ନିଷ୍ପନ୍ନ ହୋଇଛି। ଆଳୁ ପ୍ରତ୍ୟୟ, ଦୟା ଯୁକ୍ତ ଆଳୁ ଦୟାଳୁ। କୃପା ଶବ୍ଦରେ ଆଳୁ ପ୍ରତ୍ୟୟ ଯୁକ୍ତ ହୋଇ କୃପାଳୁ ନାମକ ତଦ୍ଧିତ ପଦ ନିଷ୍ପନ୍ନ ହୋଇଛି। ର ପ୍ରତ୍ୟୟ, ମଧୁ ଯୁକ୍ତ ର ମଧୁର। ମଧୁ ଶବ୍ଦରେ ର ପ୍ରତ୍ୟୟ ଲାଗି ମଧୁର ନାମକ ତଦ୍ଧିତ ଶବ୍ଦ ନିଷ୍ପନ୍ନ ହୋଇଛି। ସେପରି ପାଣ୍ଡୁରେ ର ଯୁକ୍ତ ହୋଇ ପାଣ୍ଡୁର, ମୁଖ ଶବ୍ଦରେ ର ପ୍ରତ୍ୟୟ ଯୁକ୍ତ ହୋଇ ମୁଖର, ଇନ୍ ପ୍ରତ୍ୟୟରେ ଜ୍ଞାନ ଯୁକ୍ତ ଇନ୍ ଜ୍ଞାନୀ, ଗୁଣ ଯୁକ୍ତ ଇନ୍ ଗୁଣୀ। ମୟ ପ୍ରତ୍ୟୟ ଯଦି ଦେଖିବା, ସ୍ୱର୍ଣ୍ଣ ଶବ୍ଦରେ ମୟ ପ୍ରତ୍ୟୟ ଯୁକ୍ତ ହୋଇ ସ୍ୱର୍ଣ୍ଣମୟ ନାମକ ତଦ୍ଧିତ ପଦ ନିଷ୍ପନ୍ନ ହୋଇଛି। ସେପରି ଜଳ ଶବ୍ଦରେ ମୟ ମିଶି ଜଳମୟ ନାମକ ତଦ୍ଧିତ ପଦ ନିଷ୍ପନ୍ନ ହୋଇଛି। ବାକ୍ ନାମକ ଶବ୍ଦ ଯେଉଁ ବାକ୍ ଧାତୁ ଯୁକ୍ତ ହୋଇ ମୟ ହୋଇ ବାଙ୍ମୟ ହୋଇଛି। ସେପରି ଇନ୍ ପ୍ରତ୍ୟୟ ଯଦି ଜାତ ଅର୍ଥରେ ଦେଖିବା, କୂଳ ଯୁକ୍ତ ଇନ୍ କୁଳୀନ। ତାପରେ ଯଦି ଆଳି ପ୍ରତ୍ୟୟ ଦେଖିବା, ଜାତ ବା ଉତ୍ପତ୍ତି ଅର୍ଥରେ ଚଇତ ଯୁକ୍ତ ଆଳି, ଚଇତ ଶବ୍ଦରେ ଆଳି ପ୍ରତ୍ୟୟ ଯୁକ୍ତ ହୋଇ ଚଇତାଳି, ଦୀପ ଶବ୍ଦରେ ଆଳି ପ୍ରତ୍ୟୟ ଯୁକ୍ତ ହୋଇ ଦୀପାଳି ନାମକ ତଦ୍ଧିତ ପଦମାନ ନିଷ୍ପନ୍ନ ହୋଇଛି। ସେପରି ଆରି ପ୍ରତ୍ୟୟ ଯଦି ଦେଖିବା, ଶଙ୍ଖ ଯୁକ୍ତ ଆରି ଶଙ୍ଖାରି। ଏଠାରେ ଶଙ୍ଖା ହେଉଛି ଶବ୍ଦ ଏବଂ ଆରି ହେଉଛି ପ୍ରତ୍ୟୟ। ବନ୍ତ ଓ ମନ୍ତ ପ୍ରତ୍ୟୟ ଅଛି ଅର୍ଥରେ ବାଲି ହେଉଛି ଶବ୍ଦ ଏବଂ ବନ୍ତ ହେଉଛି ପ୍ରତ୍ୟୟ। ସେପରି ବଳ ଶବ୍ଦରେ ବନ୍ତ ପ୍ରତ୍ୟୟ ଯୁକ୍ତ ହୋଇ ବଳବନ୍ତ, ଏସବୁ ତଦ୍ଧିତ ପଦ ନିଷ୍ପନ୍ନ ହୋଇଛି। ରା ପ୍ରତ୍ୟୟ ବ୍ୟବସାୟ ଅର୍ଥରେ ପାନ ଯୁକ୍ତ ରା, ଅର୍ଥାତ୍ ଯିଏ ପାନ ବ୍ୟବସାୟ କରେ। ପାନ ହେଉଛି ଶବ୍ଦ, ରା ହେଉଛି ପ୍ରତ୍ୟୟ। ପାନରେ ରା ଯୁକ୍ତ ହୋଇ ପାନରା ନାମକ ତଦ୍ଧିତ ପଦ। ପାଟ ଶବ୍ଦରେ ରା ପ୍ରତ୍ୟୟ ଯୁକ୍ତ ହୋଇ ପାଟରା ନାମକ ଶବ୍ଦ, କାଚରା, ଖଡ଼ୁରା ଇତ୍ୟାଦି ତଦ୍ଧିତ ପଦମାନ ହୋଇଛି ଶବ୍ଦରେ ପ୍ରତ୍ୟୟ ମିଶି।